ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଜଣାଉଛି ଇନଫୋସ୍ମାର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କ ପାଇଁ ଗୋଟିଏ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, Dedicated Freight Corridor Corporation of India, ଯେଉଁଟାକି ଆସୁଛି ଆପଣଙ୍କର ମିନିଷ୍ଟ୍ରି ଅଫ୍ ରେଲୱେ ଅଣ୍ଡରରେ। ତେବେ ଡିଟେଲ୍ ନୋଟିଫିକେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପ୍ଲାଏ ମୋଡ଼୍ କଥା ଯଦି ମୁଁ କହିବି, ଆପ୍ଲାଏ ମୋଡ଼୍ଟି ଆପଣଙ୍କର ଏଇ ପୋଷ୍ଟ ପାଇଁ ରହୁଛି ଅନଲାଇନ୍। ପୋଷ୍ଟ ନେମ୍ ଆପଣଙ୍କର ରହୁଛି, ଏଠାରେ ତିନିଟି ଟାଇପ୍ର ପୋଷ୍ଟ ରହୁଛି: Junior Manager, Executive and Junior Executive. Application start ଆପଣଙ୍କର ଅଲରେଡ଼ି ହେଇସାରିଛି, ଦେଖିପାରୁଥିବେ ଏଠି ଡେଟ୍ଟି ଲେଖା ହେଇଛି। ତେବେ ମୁଁ ଲାଷ୍ଟ ଡେଟ୍ଟି କହିଦେଉଛି ଆପଣଙ୍କୁ। ଲାଷ୍ଟ ଡେଟ୍ଟି ରହୁଛି 23/5/2021 ଏବଂ ଟେଣ୍ଟେଟିଭ୍ ଡେଟ୍ ରହୁଛି ଏକ୍ଜାମ୍ ପାଇଁ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ଏଠି ଲେଖି ଦିଆହେଇଛି, ଯେଉଁଟାକି ରହୁଛି ଜୁନ୍ 2021। ଏଇ ଡେଟ୍ରେ ଆପଣଙ୍କର, ସରି, ଏଇ ମନ୍ଥରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ, ବଟ୍ ଯଦି ସିଚୁଏସନ୍ ଠିକ୍ ରହିଲା କୋଭିଡ଼ ପାଇଁ, ଦେନ୍ ଆପଣଙ୍କର ଏକ୍ଜାମ୍ଟି ହେଇଯିବ। ଦେନ୍ ଆସିବା ପୋଷ୍ଟକୁ, କ'ଣ ରହୁଛି କ୍ରାଇଟେରିଆ, ଆସନ୍ତୁ ଜାଣିନେବା ଏ ପୋଷ୍ଟ ଗୁଡ଼ିକ ପାଇଁ। ପ୍ରଥମେ ରହୁଛି ଆପଣଙ୍କର ପୋଷ୍ଟ ଜୁନିୟର ମ୍ୟାନେଜର, ଯେଉଁଟା ପାଇଁ ଆପଣଙ୍କର ପେ ସ୍କେଲ୍ ଦେଇ ଦିଆହେଇଛି 50,000ରୁ 1,60,000 ଲେଖି ଦିଆହେଇଛି, ଦେଖିନିଅନ୍ତୁ। ତେବେ ଜୁନିୟର ମ୍ୟାନେଜରରେ ମଧ୍ୟ ଅଲଗା ଅଲଗା ପୋଷ୍ଟ ଆପଣଙ୍କର ରହୁଛି। ଜୁନିୟର ମ୍ୟାନେଜର ସିଭିଲ୍ ପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି 31, 31ଟି ଆପଣଙ୍କର ଭେକେନ୍ସି ରହୁଛି। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଗୁଡ଼ିକ ଲେଖି ଦିଆହେଇଛି, ଦେଖିନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ସେହିପରି ଲେଖି ଦିଆହେଇଛି, Bachelor's degree in civil engineering, ଯେଉଁଟାରେ କି ଆପଣ 60% ଏଗ୍ରିଗେଟ୍ ମାର୍କ ଆପଣ ରଖିଥିବା ଦରକାର। ନେକ୍ସଟ ଆପଣଙ୍କର ରହୁଛି Junior Manager Operation and BD, total number of vacancy 77, 77ଟି ଆପଣଙ୍କର ଭେକେନ୍ସି ରହୁଛି। ଏଠାରେ ମଧ୍ୟ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଗୁଡ଼ିକୁ ଡିଭାଇଡ଼ କରିଦିଆଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ସାଇଡ଼୍ରେ ଲେଖି ଦିଆଯାଇଛି। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର ମ୍ୟାନେଜର ମେକାନିକାଲ, ଯେଉଁଟାରେ କି ଟୋଟାଲ୍ ଭେକେନ୍ସି ରହୁଛି ତିନିଟି। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାଇଡ଼୍ରେ ଲେଖି ଦିଆଯାଇଛି। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯେଉଁଟା ପାଇଁ ପେ ସ୍କେଲ୍ ରହୁଛି ଆପଣଙ୍କର 30,000ରୁ 1,20,000। ଏକ୍ଜିକ୍ୟୁଟିଭ୍ ସିଭିଲ୍ ପାଇଁ ଆପଣଙ୍କର ଟୋଟାଲ୍ ଭେକେନ୍ସି ରହୁଛି 73। ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖି ଦିଆହେଇଛି, Diploma in civil engineering, civil engineering construction technology, ଯାହା ବି ସବୁ ଲେଖା ହେଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପଢ଼ି ନିଅନ୍ତୁ। ନେକ୍ସଟ ଆପଣଙ୍କର ଲେଖା ହେଇଛି ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ, ଯେଉଁଟାରେ କି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି 42। ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖି ଦିଆହେଇଛି ସାଇଡ଼୍ରେ, ଦେଖିନିଅନ୍ତୁ। ନେକ୍ସଟ ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ପୋଷ୍ଟର ସିଗ୍ନାଲ ଆଣ୍ଡ ଟେଲିକମ୍ୟୁନିକେସନ୍, ଯେଉଁଟା ପାଇଁ ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହୁଛି 87। କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ଏଠାରେ ମଧ୍ୟ ଡିଭାଇଡ଼ କରିଦିଆଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଲେଖା ହେଇଛି ସାଇଡ଼୍ରେ, ଡିପ୍ଲୋମା ଇନ୍ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ, ଯାହା ବି ସବୁ ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ଅପରେସନ୍ ଆଣ୍ଡ ବିଡି, ଯାହା ପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 237। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ଗ୍ରାଜୁଏସନ୍, 60% ମାର୍କ ଆପଣଙ୍କର ଦିଆହେଇଛି ଏଗ୍ରିଗେଟ୍। ନେକ୍ସଟ ଆପଣଙ୍କର ରହୁଛି ଏକ୍ଜିକ୍ୟୁଟିଭ୍ ମେକାନିକାଲ, ଯେଉଁଟାରେ ଆପଣଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି ତିନିଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଦେଖିନିଅନ୍ତୁ। ଥାର୍ଡ଼ ପୋଷ୍ଟକୁ ଆସିବା, ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍, ଯାହା ପାଇଁ ଆପଣଙ୍କର ପେ ସ୍କେଲ୍ଟି ଦିଆଯାଇଛି 25,000ରୁ 68,000 ଆପଣଙ୍କର ରହୁଛି ପେ ସ୍କେଲ୍ଟି। ଫାର୍ଷ୍ଟ ପୋଷ୍ଟ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ଇଲେକ୍ଟ୍ରିକାଲ, ଯେଉଁଥିପାଇଁ ଆପଣଙ୍କର ରହୁଛି total number of vacancy 135, 135ଟି। Category wise vacancy ଗୁଡ଼ିକ ଡିଭାଇଡ଼ କରିଦିଆଯାଇଛି। ସାଇଡ଼୍ରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖି ଦିଆହେଇଛି, ଡିଟେଲ୍ସରେ ଦେଖିନିଅନ୍ତୁ। ନେକ୍ସଟ ହେଉଛି Junior Executive Signal and Telecommunication, total vacancy ହେଉଛି 147, 147ଟି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ। ନେକ୍ସଟ ଆସିବା Junior Executive Operation and BD, ଯେଉଁଟା ପାଇଁ ଆପଣଙ୍କର ଭେକେନ୍ସି ରହୁଛି 225। କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଭେକେନ୍ସି ଗୁଡ଼ିକ ଡିଭାଇଡ଼ କରିଦିଆଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ରାଇଟ୍ ସାଇଡ଼୍ରେ ଲେଖି ଦିଆଯାଇଛି। ଲାଷ୍ଟ ଆପଣଙ୍କର ରହୁଛି ଜୁନିୟର ଏକ୍ଜିକ୍ୟୁଟିଭ୍ ମେକାନିକାଲ, ଯେଉଁଥିପାଇଁ ଆପଣଙ୍କର ଟୋଟାଲ୍ ନମ୍ବର ଭେକେନ୍ସି ରହୁଛି 14ଟି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ବି ଲେଖି ଦିଆହେଇଛି ସାଇଡ଼୍ରେ।
ନେକ୍ସଟ ଆସିବା ଏଜ୍ ଲିମିଟ୍କୁ ଆମର ଏ ସମସ୍ତ ପୋଷ୍ଟ ପାଇଁ। ଦେଖନ୍ତୁ, ଏଜ୍ ଲିମିଟ୍ ମଧ୍ୟ ସେମିତି ଡିଭାଇଡ଼ କରିଦିଆଯାଇଛି। ଜୁନିୟର ମ୍ୟାନେଜର ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହିଛି 18 ଟୁ 27, ଅର୍ଥାତ୍ 18ରୁ 27 ବର୍ଷ। ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଆପଣଙ୍କର ରହୁଛି 18 ଟୁ 30, 18ରୁ 30 ବର୍ଷ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର ରହୁଛି 18 ଟୁ 30, ଯେଉଁଟାକି ଏଇ ଡେଟ୍ ଅନୁସାରେ ଯେଉଁ ଲେଖା ହେଇଛି, 1/1/2021 ଅନୁସାରେ ଆପଣ କାଲକୁଲେଟ୍ କରିନେବେ। ଏଜ୍ ରିଲାକ୍ସେସନ୍ କଥା ମଧ୍ୟ ଲେଖି ଦିଆହେଇଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍, 5 ବର୍ଷ। ସେହିପରି OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 3 ବର୍ଷ ରହୁଛି age relaxation. Person with disability, sorry, benchmark disability, ଯେଉଁଟାକି ଆପଣଙ୍କର ଦିଆହେଇଛି 10 ବର୍ଷ। ସେହିପରି ଯେଉଁମାନେ ବି ଏକ୍ସ ସର୍ଭିସମ୍ୟାନ୍ ମାନ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଏଠାରେ ଦିଆଯାଇଛି। ତେବେ ନେକ୍ସଟ ଆପଣ ଦେଖିନିଅନ୍ତୁ, ଆପଣ ଏଠି ଯେଉଁ ଲେଖା ହେଇଛି selection process for various post, ଯେଉଁଟାରେ ଆପଣଙ୍କର ଟିକ୍ ଏବଂ କ୍ରସ୍ ଚିହ୍ନ ରହିଛି। ଦେଖନ୍ତୁ, କମ୍ପ୍ୟୁଟର ବେସ୍ଡ ଆପଣଙ୍କର ରହୁଛି ଗୋଟେ। ନେକ୍ସଟ ରହୁଛି computer based aptitude test, document verification, interview, medical test. ଦେଖନ୍ତୁ, ଯେଉଁ ସବୁରେ ଟିକ୍ ମାର୍କ ରହିଛି ଆପଣଙ୍କର, ସେହି ସବୁ ଜିନିଷ ମାନେ ଆପଣଙ୍କର ମାନେ ଟେଷ୍ଟଟି ଆପଣଙ୍କର କରାଯିବ ଏବଂ ଯେଉଁଟାରେ କ୍ରସ୍ ଚିହ୍ନ ରହୁଛି, ସେ ଟେଷ୍ଟଟି ଆପଣଙ୍କର କରାଯିବ ନାହିଁ। ତ ଆପଣ ଜାଣିପାରିବେ କେଉଁ ପୋଷ୍ଟ ପାଇଁ ଆପଣଙ୍କୁ କେଉଁ ଟେଷ୍ଟ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ଟାଇମ୍ ଡ୍ୟୁରେସନ୍ ଦେଇ ଦିଆହେଇଛି 2 ଆୱାର ବୋଲି। ଡିଟେଲ୍ ଆପଣଙ୍କର ଦେଇ ଦିଆହେଇଛି ନୋଟିଫିକେସନ୍ରେ, ସିଲାବସ୍ ଆପଣଙ୍କର ଯାହା ବି ରହିବ ଏକ୍ଜାମ୍ ପାଇଁ। ନେକ୍ସଟ ଆସିବା ଆମେ ଏକ୍ଜାମିନେସନ୍ ଫିକୁ। ଲେଖି ଦିଆହେଇଛି ଏଠାରେ, ଦେଖିନିଅନ୍ତୁ। ଜୁନିୟର ମ୍ୟାନେଜର ପୋଷ୍ଟ ପାଇଁ ଯେଉଁମାନେ ବି ରହୁଛନ୍ତି, ଅନରିଜର୍ଭ, OBC non creamy layer ଏବଂ ଇକୋନୋମିକାଲି ୱିକର୍ ସେକ୍ସନ୍ ମାନଙ୍କ ପାଇଁ ରହୁଛି 1000, 1000 ଟଙ୍କା ରହୁଛି ଆପ୍ଲିକେସନ୍ ଫି। ସେପରି ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ unreserved, OBC non creamy layer, economically weaker section ମାନଙ୍କ ପାଇଁ ରହୁଛି 900 ଟଙ୍କା। Junior executive, unreserved, OBC non creamy layer, economically weaker section ମାନଙ୍କ ପାଇଁ ରହୁଛି 700 ଟଙ୍କା। ଦେଖିପାରୁଥିବେ, ଲେଖି ଦିଆଯାଇଛି। ଏବଂ SC, ST, person with benchmark disability, ex serviceman ଏମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଏଠାରେ ରଖାଯାଇ ନାହିଁ। ତେବେ ଏଇଟା ହେଉଛି ନୋଟିଫିକେସନ୍ଟି। ଦେଖନ୍ତୁ, ନୋଟିଫିକେସନ୍ଟି ବହୁତ ଲେନ୍ଦି ରହୁଛି, ତ ଆପଣ ପଢ଼ି ନେବେ। ଯାହା ବି ଡାଉଟ୍ ଯଦି ରହୁଛି, ଦେନ୍ ଆପଣ କମେଣ୍ଟ ସେକ୍ସନରେ ପଚାରି ନେବେ। ତ ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ସ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। Thank you for watching.